ଖୋଲୁଛି କିଟ୍ କେଳେଙ୍କାରୀର ଗୁମର, ଖୋଲୁଛି କିଟ୍ର ଭାନୁମତି ପେଡ଼ି। ପଦାକୁ ଆସୁଛି କିଟ୍ର ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଫର୍ଦ୍ଦ। ଅଚ୍ୟୁତଙ୍କ ନାଁରେ ଜମି କେଳେଙ୍କାରୀର ସଙ୍ଗୀନ ଅଭିଯୋଗ। ଏକର ଏକର ଜଙ୍ଗଲ ଜମି ମାଡ଼ି ବସି ଅଚ୍ୟୁତଙ୍କ ସାମ୍ରାଜ୍ୟ। ସାଂସଦ ଥିବା ସମୟରେ କନ୍ଧମାଳରେ ବି ଜମି ଜବରଦଖଲର ଅଭିଯୋଗ। ବିଜେଡି ପୃଷ୍ଠପୋଷକତାରେ ଅଚ୍ୟୁତ ସାମନ୍ତ ଚଳାଇଥିଲେ କି ମନମାନି? କିସ୍କୁ ଦିଆଯାଇଥିବା 4 ହେକ୍ଟର ଜଙ୍ଗଲ ଜମିକୁ ନେଇ ରହିଛି ବିବାଦ। ଜଙ୍ଗଲ ଜମି କିସମ ପରିବର୍ତ୍ତନ ଉପରେ ରୋକ ଲଗାଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ। ବିନା ବିଡିଏ ଅନୁମତିରେ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି ମଲ୍ଟି ଷ୍ଟୋରେଜ ବିଲ୍ଡିଂ। ସୂଚନା ଅଧିକାର ଆଇନରେ ଖୋଲିଛି କିଟ୍ କେଳେଙ୍କାରୀର ଗୁମର। ବିଜେଡି ଶାସନରେ ଅଫିସରଙ୍କୁ ହାତ କରି ହାତେଇଛନ୍ତି ଶହ ଶହ ଏକର ସରକାରୀ ଜମି। କିଟ୍ କ୍ୟାମ୍ପସରେ ବିଭିନ୍ନ ସମୟରେ ମାନବାଧିକାର ଉଲ୍ଲଂଘନର ଅଭିଯୋଗ। ସରକାରୀ କଳର ଅପବ୍ୟବହାର କରି କରିଛନ୍ତି ଜମି କେଳେଙ୍କାରୀ। ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଜମି ଜବରଦଖଲର ବି କାର୍ପଟଦାର ଅଭିଯୋଗ।
ବହୁ କେଳେଙ୍କାରୀରେ ଏମାନେ ସମ୍ପୃକ୍ତ ଏବଂ ସବୁଠାରୁ ବଡ଼ କେଳେଙ୍କାରୀ ହେଲା ଜମି ଜାଲିଆତି। ଏ ଜମି ଜାଲିଆତି ପ୍ରସଙ୍ଗ ପ୍ରଥମେ ସିଏଜି ହିଁ ଲୋକଲୋଚନ ଆଣିଥିଲେ 2014 ମସିହାରେ। ତାପରେ ଅନେକ ତଥ୍ୟ ଲୋକଲୋଚନକୁ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଯେତେ ସବୁ କେଳେଙ୍କାରୀ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଛି, ଯେତେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଆସିଛି, କିନ୍ତୁ ତାର କୌଣସି ଗୋଟିଏ ବି ସଠିକ୍ ଭାବରେ ତଦନ୍ତ ହୋଇପାରି ନାହିଁ। ବରଂ ସେସବୁ ତଦନ୍ତ ଗୁଡ଼ାକ ଚାପି ଦିଆଯାଇଛି। ଯେହେତୁ ଅଚ୍ୟୁତ ସାମନ୍ତ ଶାସକ ଦଳ ସାଙ୍ଗରେ ରହିଲେ, ତାଙ୍କର ଏମ୍ପି ହେଲେ ଏବଂ ଅମଲାମାନଙ୍କ ସାଙ୍ଗରେ ରହିଲେ, ବିଜେଡ଼ି ସହିତ ରହିଲେ, ମନ୍ତ୍ରୀ ବିଧାୟକମାନେ ତାଙ୍କ ସାଙ୍ଗରେ ରହିଲେ, ତେଣୁ କୌଣସି ଭାବରେ କିଛି ତଦନ୍ତ କରାଗଲା ନାହିଁ, ତାକୁ ସପ୍ରେସ୍ କରାଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।